ଚମ୍ପି ପଞ୍ଚାୟତ ତରଫରୁ ପରବ 2023 ଅନୁଷ୍ଠିତ ହୋଇଯାଇଥିଲା। ଲକ୍ଷ୍ମୀପୁର ଚମ୍ପି ଗ୍ରାମ ପଞ୍ଚାୟତ ସ୍ତରୀୟ ପରବ ପିଇଓ ସଞ୍ଜୀବ କୁମାର ବିଡ଼ିକାଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ, ଚମ୍ପି ସରପଞ୍ଚ ମଞ୍ଜି ପାସ୍କା, ବିଜେପି ଜିଲ୍ଲା ଯୁବ ଉପସଭାପତି ମନୋଜ କୁମାର ସାହୁ, ପ୍ରଧାନ ଶିକ୍ଷକ ସେବା ଆଶ୍ରମ ବିଦ୍ୟାଳୟ ଚମ୍ପି ବି ତିରୁପତି ରାଓ, ନାୟବ ସରପଞ୍ଚ ମାଳତୀ କଲେକା, ଯୁବ ବିଜେଡି ନେତା ଦେବ ଖରା ଓ ତୈଲ ପାସ୍କା ପ୍ରମୁଖ ଉପସ୍ଥିତ। ସ୍ଥାନୀୟ ଠାକୁରାଣୀ ମନ୍ଦିର ପୂଜାର୍ଚ୍ଚନା କରି ମାର୍ଶାଲ ଶୋଭାଯାତ୍ରା ବାହାରି ଚମ୍ପି ପରବ ପଡ଼ିଆକୁ ଆସି ସେଠାରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ପରବ ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ମିଞ୍ଜି ପ୍ରାସ୍କା ଉପଢୌକନ ପ୍ରଦାନ ସମ୍ମାନିତ କରିଥିଲେ। ଏହାପରେ ଖେଳ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ପରବକୁ ଚମ୍ପି ବିଦ୍ୟାଳୟ ଶିକ୍ଷକ ମୋହନ ଖରା ପରିଚାଳନା କରିଥିଲେ। ପରବରେ ଯୋଗ ଦେଇଥିବା ସମସ୍ତଙ୍କ ପାଇଁ ଚମ୍ପି ଗ୍ରାମ ପଞ୍ଚାୟତ ତରଫରୁ ଖାଇବା ଆୟୋଜନ କରିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ report, black cat news Odia.